ଲର୍ଡ, ମୁଁ ଯାହାକୁ ୱିଟନେସ୍ ଭାବରେ କାଠଗଡ଼ା ଭିତରକୁ ଡାକିବି, ଏ କେସ୍ ହେଉଛି ତାଙ୍କର।
କୁହୁ ଧୀର ସାମନ୍ତ ହାଜିର ହୋ। କୁହୁ ଧୀର ସାମନ୍ତ, କୁହୁ ଧୀର ସାମନ୍ତ ହାଜିର ହୋ। କୁହୁ ଧୀର ସାମନ୍ତ।
ବିଜୁଳି, ତତେ ଡାକୁଛନ୍ତି ପରା, ଯାଉନୁ। କାଇଁ ନାଇଁ ତ, ମତେ ଡାକୁନାହାନ୍ତି, ଏ କୁହୁ ଧୀର ସାମନ୍ତକୁ ଡାକୁଛନ୍ତି। ବିଜୁଳି ନା ଇଡିଆଟ, ତୁ ବୁଝିପାରୁନୁ କି ତୁ ଏବେ ବିଜୁଳି ନୁହଁ, କୁହୁ ଧୀର ସାମନ୍ତ ବୋଲି? ହଁ, ମୁଁ ଭୁଲି ଯାଇଥିଲି ମ୍ୟାଡ଼ାମ। ଶୁଣ, ତତେ ଯେମିତି ଯେମିତି କହିଛି ସେମିତି ସେମିତି କରିବୁ, ନହେଲେ।
କୁହୁ ଧୀର ସାମନ୍ତ, କୋର୍ଟର ସମୟ ବର୍ବାଦ କରନ୍ତୁ ନାହିଁ, ୱିଟନେସ୍ ବକ୍ସକୁ ଆସନ୍ତୁ।
ଯା ଜଲ୍ଦି। ବାପା, ଆଜି ମାମାକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ କେହି ବି ରୋକିପାରିବେନି।
କ'ଣ ହେଲା ରେବା? କୋର୍ଟ ଭିତରୁ ମୋତେ ଏମିତି ଡାକି ଆଣିଲ କ'ଣ ପାଇଁ? କ'ଣ ଏମିତି ଜରୁରୀ କଥା ଅଛି? ରେବା, ମୋତେ କହିବ କି କ'ଣ ହେଇଛି? ତମକୁ ଦେଖିକି ଲାଗୁଛି ଯେମିତି ତମେ ଗୋଟେ କିଛି ଅସୁବିଧାରେ ଅଛ। ରେବା, ତମେ ଠିକ୍ ଅଛ ତ? Are you okay?
Sir, ଦୟାକରି ମୋ ବାପା ମାଙ୍କୁ ବଞ୍ଚେଇ ଦିଅନ୍ତୁ ସାର୍, ବଞ୍ଚେଇ ଦିଅନ୍ତୁ ମୋ ବାପା ମାଙ୍କୁ।
ବାବା ମାଙ୍କର କ'ଣ ହେଇଛି ତାଙ୍କର?
ସେମାନଙ୍କୁ କିଡନାପ କରାହେଇଛି ସାର୍।
କ'ଣ କହୁଛ ତମେ? ଆରେ, କିଏ କିଡନାପ କରିଛି ଆଉ କ'ଣ ପାଇଁ?
ସେମାନଙ୍କୁ ଝରଣା ମହାପାତ୍ର ଲୋକ ଲଗେଇକି କିଡନାପ କରିଛି ସାର୍। ସେମାନେ ମତେ ଧମକ ଦେଇଛନ୍ତି ସାର୍, ଯଦି ମୁଁ ତାଙ୍କ ଏଗେନଷ୍ଟରେ କିଛି କୋର୍ଟରେ କୁହେ, ତାହେଲେ ସେମାନେ ମୋ ବାପା ମାଙ୍କୁ।
ଝରଣା ମ୍ୟାଡାମଙ୍କ ଲୋକମାନେ? ଆରେ, ସେମାନେ ତ ସବୁ ଆରେଷ୍ଟ ହେଇ ଥାନାରେ ଅଛନ୍ତି। ମାନେ ଏଇଟା କେମିତି ସମ୍ଭବ ହବ?
ପିଟିକି ଛତୁ କରିଦିଅନ୍ତି ଏ ଦି ଜଣଙ୍କୁ। ମତେ ଯାହା ଲାଗୁଛି, ଏ ମ୍ୟାଡାମ ପ୍ରଭୁ ଆଗରେ ତା ବାପା ମାଙ୍କ କିଡନାପ କଥା କହୁଛି, ଆଉ ଯୋଉଟା ସ୍ୱାତି ମ୍ୟାଡାମଙ୍କ କଥାରେ ମୁଁ କରେଇଛି। ହେ ବଜରଙ୍ଗବାଲି, କଣ ଭାବିକି ଗାଁରୁ ଏଠିକି ଆସିଥିଲି, ହେଲେ ଏଠି କିଡନାପ, ମର୍ଡର। ହେ ବଜରଙ୍ଗବାଲି, ମତେ କ୍ଷମା କରିଦବ ପ୍ରଭୁ, କ୍ଷମା କରିଦବ। ହେ ପବନ ପୁତ୍ର, ବଡ଼ ଲୋକ ହବା ପାଇଁ ଏମିତି ଛୋଟ ଛୋଟ ଭୁଲଟେ କରିବାକୁ ପଡେ। ୟା ଛଡା ମୋ ପାଖରେ ଆଉ କିଛି ରାସ୍ତା ନାହିଁ।
ତେଣୁ ମତେ କ୍ଷମା କରିବେ ସାର୍, ମୁଁ କୋର୍ଟରେ କିଛି ବି ସାକ୍ଷୀ ଦେଇପାରିବିନି। ମୋ ଦେହ ଖରାପ ଅଛି ବୋଲି ବାହାନା କରି ମୁଁ ଏଠୁ ଚାଲିଯିବି ସାର୍। ମତେ ଆପଣ କ୍ଷମା କରିଦେବେ ସାର୍। ଆପଣଙ୍କ ସାଙ୍ଗରେ ମୁଁ ଏତେ ଦୂର ପର୍ଯ୍ୟନ୍ତ ଚାଲି ଆସିଲା ପରେ ବି ହେଲେ ଠିକ ସମୟରେ ଆପଣଙ୍କର ସାଥ ଦେଇପାରିଲିନି। ମୋର କିନ୍ତୁ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ ସାର୍।
କୁହ।
ଯଦି ଆପଣ ପାରିବେ ତାହେଲେ ଝରଣା ମହାପାତ୍ରଙ୍କ ଏଗେନଷ୍ଟରେ ଆପଣ ବି ସାକ୍ଷୀ ଦିଅନ୍ତୁନି ସାର୍, ନହେଲେ ସେମାନେ ମୋ ବାପା ମାଙ୍କୁ ମାରିଦେବେ ସାର୍। ପ୍ଲିଜ ପ୍ଲିଜ, କିଛି ଗୋଟେ କରନ୍ତୁ ସାର୍। ମୋ ବାପା ମାଙ୍କ ଦେହ ଭୀଷଣ ଖରାପ, ତେଣୁ ମୁଁ କୋର୍ଟରେ ହାଜର ହେଇପାରିବିନି। ଏଇ କଥା ମୁଁ ଓକିଲଙ୍କୁ କହି ଏଠୁ ଚାଲିଯିବି ସାର୍। ବାକି ସବୁ କିଛି ଆପଣଙ୍କ ଉପରେ ନିର୍ଭର କରୁଛି ସାର୍।
ଏବେ କ'ଣ କରିବା? ସେ ଲୋକଟା ତ ମରିଗଲା। ଏବେ କିଏ ଝରଣା ମହାପାତ୍ର ବିରୋଧରେ ସାକ୍ଷୀ ଦେବ?
ଘରେ ପହଞ୍ଚିବା ବଦଳରେ ଆମେ ଯଦି ଉପରେ ପହଞ୍ଚିଯିବା ତାହେଲେ? ତମେ କଣ ଜାଣିନ? ହଁ, ଦ୍ରୁତଗତି ମହାବିପତ୍ତି ବୋଲି। ଟିକେ ଧୀରେ ଚଲାଅ। ଏ ଟୋକାଟାର ସତରେ ସ୍କ୍ରୁ ଢିଲା। ଆବେ, ତତେ ଯଦି ମରିବାକୁ ଇଚ୍ଛା ଅଛି, ନିଜେ ଏକୁଟିଆ ଯାଉନୁ, ଗାଡ଼ି ଚଲେଇ କୋଉଠି ମରିବୁ। ମୁଁ ଯଦି ମରିଯିବି ତାହେଲେ ମୋ ଭଉଣୀର। ଏଇ ଟୋକାଟା ତ ବହୁତ ଜୋରେ ରାଗିଛି ଲାଗୁଛି। ମୁଁ ବୁଢ଼ୀ ପାଇଁ ଯୋଉ ମିଛ କହିଥିଲି ଆଉ ତାକୁ ବଞ୍ଚେଇ ଦେଲି, ସେଇଥିପାଇଁ ୟାକୁ ପୁରା 440 ଭୋଲ୍ଟର ଝଟକା ଲାଗିଛି। ୟାର ଫଟକା ବାହାରି ପଡ଼ିଛି ପୁରା। ତୋ ଫଟକା ବାହାରୁ କି ନା ବାହାରୁ, ଯାହା ବି ହଉ, ଏ ବିଜୁଳି କ'ଣ ପାଇବା ମ? ଆରେ, ସେ ସ୍ୱାତି ଯାହା କରିବାକୁ କହିଥିଲା ମୁଁ ତ ସେମିତି କଲି ନା। ହେଲେ ତୁ ସେଇ ଜାଗାରେ ରହ। ତତେ ତ ଆଜି ମୁଁ। ଏତେ ଜୋରରେ ଗାଡ଼ି ଚଲେଇବା କ'ଣ ଦରକାର ଯେ?
ଓହ୍ଲାଅ। ଶୁଣିପାରିଲନି କି? ମୁଁ କହିଲି ପରା ଓହ୍ଲାଅ।
ଏଇଠି କାହିଁ ଓହ୍ଲେଇବି? ଏଇଟା ତ ତମ ଘରଠୁ ଭାରି ଦୂରକୁ। ମୁଁ ଏଇଠି ଓହ୍ଲେଇ କ'ଣ କରିବି?
ପାଟିଟା ଚୁପ୍ କର ଆଉ ଓହ୍ଲାଅ। ଗାଡ଼ିରୁ ଓହ୍ଲାଅ।
ଓହୋ, ଓହ୍ଲାଉଛି ଓହ୍ଲାଉଛି। ଏଇଟା ବଡ଼ ପାଟିଟା କାହିଁ କରୁଛୁ ମା?
କ'ଣ ପାଇଁ? ହଁ, ମୁଣ୍ଡ କ'ଣ ଖରାପ ହେଇଯାଇଛି ତମର? ତମେ କ'ଣ ପାଗଳ ହେଇଯାଇଛ? ଆରେ, କୋର୍ଟରେ ଝରଣା ମ୍ୟାଡାମକୁ ଛାଡ଼ିବା ପାଇଁ ରିକ୍ୱେଷ୍ଟ କର। କ'ଣ ପାଇଁ? କାହିଁକି? ମୁଁ ମାନୁଛି ଝରଣା ମ୍ୟାଡାମ ସବୁ ପ୍ରମାଣ ନଷ୍ଟ କରିଦେଇଥିଲେ, ହେଲେ ଆମେ ତ ଥିଲୁ ନା, ଆମେ ତ ଜିତିବା ପାଇଁ ଚେଷ୍ଟା କରିଥାନ୍ତେ। କୁହୁ, ମୁଁ ପଚାରୁଛି କ'ଣ ପାଇଁ?
ଏ ଟୋକା, ବେଶୀ ଚିଲାଚିଲି କରନି, ନହେଲେ ମୋ ମୁଣ୍ଡ ଯଦି ଏପଟ ସେପଟ ହୁଏ ନା, ଏଇଠି ଏମିତି ଝଟକା ଦେବି ଯେ ତୋର ଫଟକା ବାହାର କରିଦେବି।
ଅବଶ୍ୟ ଗୋଟେ ଦୃଷ୍ଟିରୁ ତମେ ଠିକ୍ କରିଛ। ତମେ ଯଦି ଝରଣା ମ୍ୟାଡାମକୁ ଛାଡ଼ିବା ପାଇଁ ବାଧ୍ୟ ନ କରିଥାନ୍ତ, ତାହେଲେ ସେ ରେବାର ବାବା ମାଙ୍କୁ ମାରି ଦେଇଥାନ୍ତେ। ଯିଏ ସନ୍ତୋଷ ଡ୍ରାଇଭରକୁ ମାରିଦେଲେ, ସ୍ପାଏ କ୍ୟାମେରାରୁ ସବୁ ଫୁଟେଜ ଡିଲିଟ୍ କରିଦେଲେ, ତାଙ୍କ ପାଇଁ ରେବାର ବାବା ମାଙ୍କୁ ମାରିଦେବା କିଛି ବଡ଼ କଥା ନୁହେଁ। କିନ୍ତୁ କୁହୁ, ବାବା ଯଦି ଏକଥା ଶୁଣିବେ, ସେ ବହୁତ ମନ ଦୁଃଖ କରିବେ।
ରେବା? ମୁଁ କୋଉ ରେବାର ବାପା ମାଙ୍କ ପାଇଁ ଏସବୁ କନି ମ। ଆରେ ଭାଇ, ତମେ
ଭାଇ?
ଆରେ ମାନେ ତମେ ଖାଲି ତମ ବାପା ମା, ସେଇ ରେବା ବାପା ମା, ଏମାନଙ୍କ କଥା ଭାବୁଛ। ଥରେ ଭାବିଲ, ସେ ବୁଢୀ ଯଦି ଫାଶୀ ହେଇଯାଇଥାନ୍ତା, ତା ସ୍ୱାମୀ, ତାର ଦିଟା ଛୁଆ, ଏରା କଣ କରିଥାନ୍ତେ?
ସେ ବୁଢ଼ୀ ପୁଣି କିଏ?
ଆରେ ସେଇ ମ, ସେଇ ବୁଢୀ ଯାହା ପାଇଁ କୋର୍ଟରେ କେସ୍ ଚାଲିଥିଲା।
କୁହୁ, ସେ ବୁଢ଼ୀ ନୁହଁ, ସେ ତମ ଖୁଡ଼ି। କୁହୁ, ତମର କ'ଣ ହେଇଛି? ମୁଁ କିଛି ବୁଝିପାରୁନି। ତମେ ଖୁଡ଼ିକି ବୁଢ଼ୀ କହୁଛ, ତମ ସ୍ୱାମୀକୁ ଭାଇ କହୁଛ। ହେ ମହାପ୍ରଭୁ, ମାନେ ମୋ ମୁଣ୍ଡ ଖରାପ ହେଇଯିବ। ମୁଁ ସତରେ କିଛି ବୁଝିପାରୁନି।
ଆଉ ମୁଁ ବି ଯାହା କରିବା କଥା କରିଦେଇଛି। ଥରେ କରିଦେଲିଣି ତ କରିଦେଲିଣି, ଆଉ ମତେ ଏତେ ସବୁ କଥା ପଚାରନି, ନହେଲେ ମୁଁ ଯଦି ରାଗିବି ପୁରା।
ରାଗିବ? ଆଚ୍ଛା, ରାଗିଲେ କ'ଣ?
ମୁଁ କହୁଛି ଚୁପ୍ ରୁହ।
ଇଏ ଚୁପ୍ ହବାର ସମୟ ନୁହେଁ କୁହୁ। ତମେ ଭାବନି ଯେ ତମ ଖୁଡ଼ି ବଦଳିଗଲେ। ତମେ ଦେଖିଲେ ତ କେତେ ଆରାମରେ ପଇସା ଦେଇ ସବୁ ପ୍ରମାଣ ନଷ୍ଟ କରିଦେଲେ। ଏମିତିରେ ପୋଲିସ ପାଖରେ ସ୍ପାଏ କ୍ୟାମେରାରେ ବି ଯୋଉ ରେକର୍ଡ ଥିଲା, ତାକୁ ବି ଡିଲିଟ୍ କରିଦେଲେ। ଏ କଥା ତ ଦେଖି ମୁଁ ଆଶ୍ଚର୍ଯ୍ୟ।
ଏ ବୁଢ଼ୀଟା ସତରେ ଦିମାଗ ବାଲି। ଆଉ କୋଉ ଜାଗାରେ କି କାଇଦାରେ କାମ କରିବାକୁ ହବ, ସେ କଥା ସିଏ ଭଲ ଭାବେ ଜାଣିଛି। ଆବେ ହେ, ଇଏ ଆଉ ମୋ ସହିତ ଖେଳୁନି ତ? ଆଉ ଏ କୁହୁଟାକୁ କୁଆଡେ ଇଏ ଗାୟବ କରିଦେଲା ହେଇ ଜାଣେ।
କୁହୁ, ମୁଁ ଏଠି କ'ଣ କହୁଛି, ତମେ କ'ଣ ଭାବୁଛ?
ସବୁ କଥା କଣ ରାସ୍ତାରେ କଥା ହବା କି? ଘରକୁ ଚାଲୁନ, ଭଲରେ କଥା ହବା। ଏ କୋର୍ଟ କଚେରୀ ଝାମେଲା, ଏସବୁ ମୁଣ୍ଡ ଖରାପ ରେ ବାବା। ତମେ ଗୋଟେ କାମ କର, ଘରକୁ ଚାଲ, କଥା ହବା।
କୁହ।
ମତେ ଏଇଠି ଫସେଇ ଦେଇକି ନିଜେ କୁଆଡେ ଯାଇକି ବୁଲୁଛି। ଜେଲର ପିଞ୍ଜରାରୁ ବାହାରିଗଲା ବୋଲେ ଚିଡ଼ିଆ ଏକାଥରେ ଫୁଲ। ଆଉ ମୁଁ ଏଠି ସେ ଟୋକା ପ୍ରଭୁଠୁ ବଞ୍ଚିବା ପାଇଁ ଛାତ ଉପରେ ଆସିକି ମରୁଛି। ଛି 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 ଛି, ଦେଖୁନୁ, ଘରକୁ ଆସୁ ଆସୁ କୁଣ୍ଡେଇକି ଦଉଛି ମତେ। ଆଜି ପର୍ଯ୍ୟନ୍ତ ଏ ବିଜୁଳିର ଦେହରେ କେହି ହାତ ଦେଇନଥିଲେ। ହଁ, ଆରେ ମୁଁ ବିଜୁଳି, ମୋ ନାଁ ବିଜୁଳି, 440 ଭୋଲ୍ଟ ବାଲି, ମତେ ଛୁଇଁଲେ ଲାଗିବ ଝଟକା, ବାହାରି ପଡିବ ଫଟକା। ଆଉ ଇଏ ସବୁ ସବୁ ଏ ବୁଢୀ ପାଇଁ। ଆଜି ଆସୁଛି, ଆସୁ। ବୁଢୀର ପକ୍କା ହାରାମି ଅଛି। ଆଉ ମୋ ପାଇଁ ଜେଲରୁ ବାହାରିଲା, ଟିକେ ବି ଭଦ୍ରାମି ତା ଭିତରେ ନାହିଁ। ଆସିକି ମତେ ଆଗେ ଦେଖା କରୁନି। ଦେଖ ବେଇମାନଟା। ଆଉ ଏ କିଏ ବେ?
ତୁ ବେଇମାନ କାହାକୁ କହୁଛୁ?
ବେଇମାନ ନାଇଁ ତ।
ତୁ କହିଛୁ ବୋଲି ମୁଁ ଭଲ ଭାବେ ଶୁଣିଛି।
ଆଉ ମୁଁ ବି ଶୁଣିଛି। ହଁ, ଯୋଉ କହିଥିଲି ଯେ ତତେ ନୁହଁ ନା, ଇଏ ଏମିତି।
ଗୋଟେ କଥା ମନେ ରଖ, ତୁ ଯାହା ବି କର, କିନ୍ତୁ ଏ ଝରଣାର ଇଗୋକୁ କେବେ ବି ହଟ୍ କରିବୁନି। ଝରଣା କେବେ କାହା ସାଙ୍ଗରେ ବେଇମାନି କରେନି। ମୋ ଜବାବରେ ବହୁତ ପକ୍କା। ତୁ ବହୁତ ଭଲ କାମ କରୁଛୁ, ସେଥିପାଇଁ ତୋ ଭଉଣୀ ପାଇଁ ହସ୍ପିଟାଲରେ ଟଙ୍କା ଜମା ହେଇଯିବ।
ଆରେ ମ୍ୟାଡାମ, ମୁଁ ସେତିକି ହିଁ ତ ଚାହେଁ। ତୁ ଖାଲି ମୋ ଭଉଣୀ ପାଇଁ ଡାକ୍ତରଖାନାରେ ସେତିକି ପଇସା ଜମା କରିଦେ, ବାସ୍, ଆଉ କଣ ଦରକାର?
ଏଇ ଶୁଣ, ମାମାକୁ ଏମିତି ତୁ ତା କରି କଥାବାର୍ତ୍ତା କରିବୁନି କହିଦଉଛି। ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରୁନୁ।
ସ୍ୱାତି ପରା, କୁକୁର ଲାଙ୍ଗୁଡ଼ କେବେ ବି ସିଧା ହବନି, ଆଉ ୟା ଭଳି ନାଚବାଲିର ପ୍ରକୃତି ତ ବିଲକୁଲ ବି ବଦଳିବନି।
ଏ ଏ ତମେ ମା ଝିଅ ଦିଟା ଯାକ ମୋ ବିଷୟରେ କଣ କଥାବାର୍ତ୍ତା କରୁଛ? ଜାଣିଛ ନା ମତେ? ମୋ ନାଁ ବିଜୁଳି, ମୁଁ ବିଜୁଳି, 440 ଭୋଲ୍ଟ ବାଲି, ମତେ ଛୁଇଁଲେ ଲାଗିବ ଝଟକା, ବାହାରି ପଡିବ ଫଟକା। ବୁଢୀ, ମତେ ଗୋଟେ କଥା କହ, ମୋ ମନରେ ଗୁଡାଏ ଖଣ୍ଡେ ପ୍ରଶ୍ନ ଅଛି। ତୁ ଗୋଟେ କାମ କର, ସବୁ ପ୍ରଶ୍ନ ଉତ୍ତର ଦେ, ନହେଲେ ମୋ ମୁଣ୍ଡଟା କିଛି କାମ କରିବନି, ବୁଝିଲୁ?
ପ୍ରଶ୍ନ?
ହୁଁ, ପ୍ରଶ୍ନ। ଆଉ ଶୁଣୁ, ସତ କହିବୁ, ଯଦି ମିଛ କହିବୁ ତାହେଲେ।
ବହୁତ ଦରକାର ନ ପଡ଼ିଲେ ଝରଣା କେବେ ବି ମିଛ କହେନି। ପଚାରେ, କଣ ପଚାରିବୁ?
ଆଚ୍ଛା, ମତେ ଗୋଟେ କଥା କହିଲୁ, ସେ ଯୋଉ ମୋ ଭଳିଆ ଦେଖିବା କଣ କୁହୁ ଯାଇଛି ବିଦେଶକୁ, ଆଉ ସିଏ ନ ଫେରିଲା ଯାଏ ମତେ ଏଇଠି ତାର ଅଭିନୟ କରିବାକୁ ପଡିବ। ମତେ ସତ କହ, ସିଏ ସତ ସତିକା ବିଦେଶକୁ ଯାଇଛି ନା ନାଇଁ? ଏଇଟା ସତ ନା ମିଛ?
ସତ।
ଆଚ୍ଛା, ସିଏ ବିଦେଶ କଣ ପାଇଁ ଯାଇଛି? ଆରେ ତା ମା ବୋପାକୁ ତୁ ମାରିଛୁ ବୋଲି କୋର୍ଟରେ କେସ୍ ଚାଲିଛି, ଆଉ ଏତେ ଜରୁରୀ ସମୟରେ ସେ ବିଦେଶ ଯାଇଛି କଣ ପାଇଁ? ତୁ ଆଉ ସତରେ ତା ମା ବାପାଙ୍କୁ ମାନୁ ତ? ଆଉ ଏବେ ସେ କୁହୁକୁ ତୁ କୋଉଠି ଲୁଚେଇକି ରଖିଛୁ? କଣ ହେଲା, ମୋ କଥା ଶୁଣିକି ଝଟକା ଲାଗିଗଲା?
ଫଟକା ବାହାରିଗଲା ତୋର।
ମୁଁ କାହାକୁ ମାରିନି, ମୁଁ କିଛି ବି କରିନି। କୁହୁ ସତରେ ବିଦେଶ ଯାଇଛି, ଆଉ ଏକା କୁହୁ ହିଁ ଜାଣିଛି ତା ବାପା ମାଙ୍କୁ ମୁଁ ମାରିନି, ବରଂ ଯୋଉ ଲୋକ ତା ବାପା ମାଙ୍କୁ ମାରିଛି ସିଏ ଏବେ ବିଦେଶରେ ଅଛି, ଆଉ ତାର ଖୋଜ ଖବର ନେବା ପାଇଁ କୁହୁ ବିଦେଶ ଯାଇଛି। ହେଲା।
ଏଇ ମ୍ୟାଡାମ, ତୁ ଏ ବିଜୁଲିକୁ ବୋକି ବୋଲି ଭାବିଛୁ? ଆବେ, ଯିଏ ପ୍ରକୃତରେ ଦୋଷୀ ସିଏ ଯଦି ବିଦେଶରେ ଅଛି, ତାହେଲେ ସେ ଯୋଉ ଡ୍ରାଇଭରଟା, କଣ ତା ନାଁଟା?
ସନ୍ତୋଷ।
ହଁ, ସେଇ ସନ୍ତୋଷ। ଆବେ, ସେ କୋର୍ଟରେ ପହଞ୍ଚିବା ପୂର୍ବରୁ ତାକୁ ମାରିଲା କି? ଆଉ ତା ଛଡା ଏଇ
କୁହ, କେତେ ସମୟ ହେଲା ଯାଇଥିଲ କୁଆଡ଼େ? ମୁଁ ତମକୁ କେତେବେଳେ ଅପେକ୍ଷା କରିଛି।
ଇଏ ମତେ ଖୋଜୁଥିଲା କଣ ପାଇଁ? ଓ, ଏକୁଟିଆ ପାଇଲେ ପୁଣି ଜାବୁଡ଼ିକି ଧରିବ। ଇଏ ତ ଖାଲି ସେଇ ସୁଯୋଗ ଖୋଜୁଥାଏ। ଆଉ
କୁହୁ, ମୁଁ ତମକୁ କଣ ପଚାରୁଛି, ତମେ ଏତେବେଳେ ଯାଇ କୋଉଠି ଥିଲ, କୁଆଡ଼େ ଯାଇଥିଲ? ଚାହ ମତେ। ଚୁପ୍ କଣ ପାଇଁ ରହୁଛ? ମୁଁ ପଚାରୁଛି ଏତେବେଳେ ଯାଇ ଥିଲ କୋଉଠି?
ଆଉ କୋଉଠି, ଖୁଡ଼ିଙ୍କ ପାଖରେ ଥିଲି।
ଓ।
ଏବେ ବି ରାଗିଛ? ଆରେ ରାଗିଲେ କଣଟା ହବ? ମୁଁ ତ ସେ ବୁଢୀକୁ, ମାନେ ସେ ଖୁଡି ପାଖକୁ ଯାଇଥିଲି ପା ତାକୁ ବୁଝେଇବାକୁ ଯେ ଦେଖେ, ଯାହା ହେଇଗଲା ହେଇଗଲା, ଆଉ ତୁ ଭୁଲ କରିବୁନି। ଯଦି ତୁ ଭୁଲ କରିବୁ ତାହେଲେ ପୁରା 440 ଭୋଲ୍ଟ ଲଗେଇଦେବି ଏକଦମ। ତୁ କୁହ, ମୁଁ ଠିକ କହିଲି କି ନାହିଁ? ହଁ, ଆରେ ହଁ, ମୁଁ ଠିକ କହିଥିବି, ତମେ ନ କହିଲେ ବି ମୁଁ ଜାଣେ।
କୁହ, ଜାଣିଛ, ବାବା ଏଯାଏଁ ମୋ କଲ୍ କି SMS reply ଦଉନାହାନ୍ତି। ଆଜି କୋର୍ଟରେ ଯାହା ସବୁ ହେଲା ସେସବୁ ଗୋଟେ ଭଏସ୍ SMS ତାଙ୍କୁ ପଠେଇଥିଲି, କିନ୍ତୁ ସେ ପର୍ଯ୍ୟନ୍ତ କିଛି ବି ରିପ୍ଲାଏ ଦେଉନାହାନ୍ତି। ମୋତେ ଲାଗୁଛି ସେ ବୋଧେ ରାଗି ଯାଇଛନ୍ତି।
ହଁ ମ, ଯୋଉମାନେ ଭଲ ଲୋକ ସେମାନେ ଏତେ ଛୋଟ ମୋଟ କଥା ରାଗନ୍ତିନି। ଅଲଗା କିଛି ଗୋଟେ କାରଣ ଥିବ ନା। ଆଉ ତମେ ବେକାର ଏତେ ସବୁ କଥା ଭାବନି।
ଛୋଟ କଥା କହୁଛ? ମାନେ ଆଜି ଯାହା ସବୁ ଘଟିଗଲା ସେ ଛୋଟ କଥା ନୁହଁ। ଏସବୁ ଛୋଟ କଥା କେମିତି କହୁଛ ତମେ?
ଏ କେମିତି କହିଲି, କଣ ପାଇଁ କହିଲି, ଏତେ ସବୁ କଥା ମୁଁ କହିପାରିବିନି। ମତେ ଯାହା ଠିକ ଲାଗିଲା ମୁଁ ସେଟା କହିଦେଲି। ହଁ, ଯଦି ତମ ଭଲ ଲାଗିଲାନି ତାହେଲେ ସେଟା ତମର ଅସୁବିଧା। ତମର ଯାହା ଇଚ୍ଛା ତମେ କର, ମୋର କଣ ଯାଉଛି?
ଜଲ୍ଦି ଫ୍ରେଶ ହେଇକି ଆସିବ। ଆରେ ବାବା, ମୁଁ ଚାହା ମଗେଇଛି, ସାଙ୍ଗ ହେଇକି ପିଇବା। ତମକୁ ଅପେକ୍ଷା କରି କରି ମୁଁ ଚାହା ବି ପିଇନି ଏଯାଏଁ।
ଅପେକ୍ଷା କରିବାକୁ କିଏ କହିଥିଲା? ମୁଁ ତମକୁ କହିଥିଲି? କୁହ। ଆରେ ମୁଁ ଯେତେବେଳେ ତମକୁ କିଛି କହିନି, ତମେ ମୋ ଲାଞ୍ଜ ସାଜିବା କଣ ଦରକାର?
ତମେ ତମର ଚା ପିଅ, ମୋର ପିଇବା ନାହିଁ। ମୁଁ ତମର ଗାଧେଇ ବାଧେଇ ସଲିଡ ପୁରା ଥଣ୍ଡା ଯନ୍ତ୍ର ଲଗେଇ ଶୋଇବି।
ଥଣ୍ଡା ଯନ୍ତ୍ର?
ହଁ ମା, ଏଇ ଯୋଉଟା ଥଣ୍ଡା ଥଣ୍ଡା ଲାଗେନି ସେଇଟା।
ଓଃ, ତାମାନେ ତମେ ଏସି କଥା କହୁଛ?
ହଁ, ଆଉ ସେଇଟା ଯେ, ଆରେ ଦେଖ, ଏସି କୁହ ଫେସି କୁହ ଯାହା କହିଲେ ଚଳିବ, ଥଣ୍ଡା ତ ମୋଟାମୋଟି ଲାଗୁଛି ନା ନାଇଁ? ହଁ।
ଥଣ୍ଡା ମେସିନ୍ କୁହୁ କ'ଣ ଏସି କହିପାରିବେନି?
ଆରେ।
କ'ଣ ରାଗିଗଲ?
ଆରେ, ଏଇଟା ତ ମୋ ପଛରେ ପଡ଼ିଗଲା। ଏଇଟାଠୁ ମୁଁ ଯେତେ ଯେତେ ଦୂର ହଉଛି, ଇଏ ସେତେ ସେତେ ମୋ ପାଖକୁ ଖାଲି ମାଡ଼ି ମାଡ଼ି ଆସୁଛି।
ଭାବୁଛ କ'ଣ? ନିଅ, ଆଁ କର, ନିଅ। ମତେ ଗୋଟେ କଥା କୁହ, ଯଦି ତମ ଟେନସନ୍ ଅଛ, ତମ ଟେନସନ୍ଟା କ'ଣ ଯଦି ମୋ ସହିତ ସେୟାର କରିବ, ତମକୁ କିଛି ପ୍ରୋବ୍ଲେମ୍ ଅଛି କି? ତମେ କ'ଣ ଭାବୁଛ ମୁଁ ଟେନସନ୍ରେ ନାହିଁ? ମୋ ଘର ଲୋକଙ୍କୁ ନ୍ୟାୟ ମିଳିଲାନି, ଏକଥା ଭାବିଲା ବେଳକୁ ମୋତେ ଯଦି ଟେନସନ୍ ଲାଗୁଛି, ତମେ ଭାବି ବି ପାରିବନି। ଆଉ ଯଦି ମୁଁ ମାନିନେବି ତମ ମନ ଭିତରେ କିଛି ଗୋଟେ ଟେନସନ୍ ଅଛି ଆଉ ତମେ ଝରଣା ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଚାହୁଁଛ, ତାହେଲେ କିଛି ନାହିଁ, ତମେ ମୋତେ କହିକି ତ ଯାଇପାରିଥାନ୍ତ, ପଚାରି ତ ଥାନ୍ତ ଥରେ। ଆରେ ଏମିତି ତକିଆ ଉପରେ ଚାଦର ଘୋଡ଼େଇ ଦେଇ ତାଙ୍କ ରୁମକୁ ଯିବା କ'ଣ ଦରକାର ଥିଲା? ନିଅ। ମୋତେ ତ ବେଳେବେଳେ ଏମିତି ଲାଗୁଛି ଯେମିତି ତମେ ମୋଠୁ ଦୂରେଇ ଯିବାକୁ ଚେଷ୍ଟା କରୁଛ।
ହଁ, ଠିକ ତ, ଠିକ ଲାଗୁଛି ମତେ। ତୁ ତାହେଲେ କାହିଁକି ମୋ ପାଖକୁ ଆସୁଛୁ? ମୁଁ ଯାହା କଲି ତୋର କଣ ଗଲା ବେ? ତୁ ତୋ ବାଟରେ ଯା, ମତେ ମୋ ବାଟରେ ଯିବାକୁ ଦେ।
ଶୁଣ, ଏ ଅଜବ ଅଜବ କାମ କରିବା ବନ୍ଦ କର, ଆଉ ମୁଁ ଯାହା କହୁଛି ବେଳେବେଳେ ମନ ଦେଇକି ଶୁଣ। ବାବା ତ ଅଷ୍ଟ୍ରେଲିଆ ଯାଇଛନ୍ତି, କିଛି ମାସ ପରେ ଫେରିବେ, କିନ୍ତୁ କାଲି ସକାଳେ ହରି ସେ ଆମ ଘରେ ପହଞ୍ଚିବ, ମୋ ସାନ ଭାଇ। ତେଣୁ ତାକୁ ସ୍ୱାଗତ କରିବା ପାଇଁ କାଲି ସକାଳୁ ସକାଳୁ ଉଠି ରେଡ଼ି ହେଇଯିବ।
ମୋ ପାଖରୁ ଦୂରେଇକି ରୁହ, ଏ ବଦମାସି ମୋ ସାଙ୍ଗରେ କରନି, ନହେଲେ।
ବଦମାସି କ'ଣ କହୁଛ ତମେ?
ନାଇଁ, ମାନେ ଏଇ ଯୋଉ ମୁଁ କଣଟା କହୁଥିଲି କି, ମାନେ ଯେପର୍ଯ୍ୟନ୍ତ ମୋ ମନ ଠିକ ନ ହେଇଛି, ଟିକେ ଏମିତି ଆମେ ଦୂରରେ ରହିବା ଉଚିତ, ମାନେ ମତେ ଭଲ ଲାଗିବ।
ମାନେ ମୋ ପାଖରୁ ଦୂରେଇକି ରହିଲେ ତମ ମନ ଶାନ୍ତ ହେଇଯିବ, ନାଇଁ?
ନାଇଁ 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 ନାଇଁ, ସେ କଥା ନୁହଁ ମା। ଏଇ ମୁଁ କଣ କହୁଛି କି, ହେ ଭଗବାନ, ୟାଠୁ ଦୂରେଇ ରହିବା ପାଇଁ କିଛି ଗୋଟେ ବାହାନା ମନେ ପକେଇ ଦିଅ।
ମୁଁ ବୁଝିପାରୁନି, ଯୋଉ ଟାଇମ୍ରେ ଆମେ ପରସ୍ପର ସବୁଠୁ ପାଖରେ ରହିବା ଦରକାର, ତମେ ସେଇ ଟାଇମ୍ରେ ମାନେ ମୋଠୁ ଦୂରେଇ ରହିବାକୁ ଚାହୁଁଛ?
ହଁ, ଚାହୁଁଛି। ଯେପର୍ଯ୍ୟନ୍ତ ମୋ ମନ ଠିକ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ତମ ପାଖରୁ ଦୂରେଇକି ରହିବାକୁ ଚାହୁଁଛି। ତମେ କଣ ମୋ କଥା ମାନିବନି? ମତେ ବାଧ୍ୟ କରିବ?
ମୋଟେ ନୁହଁ। ମୁଁ କୌଣସି କଥା ପାଇଁ ତମକୁ କେବେ ବି ବାଧ୍ୟ କରିବିନି, ଏ କଥା ମୁଁ ତମକୁ ଆଗରୁ କହିଛି। ପୁଣି ସେଇ ପ୍ରଶ୍ନ ମତେ ଆଉଥରେ ପଚାରିବାର ମାନେ କ'ଣ?
ତାହେଲେ କିଛି ଦିନ ପାଇଁ ଦୂରେଇକି ରହିଲେ ଅସୁବିଧାଟା କଣ?
ଅସୁବିଧା ତମର ନଥାଇପାରେ କୁହ, ହେଲେ ମୋର ଅସୁବିଧା ଅଛି। କାହିଁକିନା ତମେ ବେଶ ଭଲ ଭାବେ ଜାଣିଛ ମୁଁ ତମଠୁ ଦୂରେଇ ରହିପାରିବିନି। ଛାଡ଼ ସେ କଥା। ଆଜି ସକାଳୁ ତମେ କ'ଣ କ'ଣ କଲଣି ସେ କଥା ନିଜେ ଜାଣିଥିବ। ମୁଁ ସେ ପାଇଁ ଏ କଥାକୁ ଆଗକୁ ବଢ଼ିବାକୁ ଚାହୁଁନି। ଯାହା କଥାବାର୍ତ୍ତା ହେବାର ଅଛି ଆମେ କାଲି ହେବା। ତମେ ନିଅ, ଖାଇଦିଅ ଆଉ ରେଷ୍ଟ ନିଅ, କାହିଁକିନା ହରିଶ କାଲି ସକାଳୁ ଆସିବ, ତମେ ବେଶ ଭଲ ଭାବେ ଜାଣିଛ।
ଥଟ୍ଟା କରୁଛ?
ଭୁଲିଗଲା ମୁଁ। ପୂଜା କରିଛ ଆଉ ଖାଣ୍ଟି ଓଡ଼ିଆ ଘରର ବୋହୂ ଭଳିଆ ବି ଲାଗୁଛ, ପୁରା ପରଫେକ୍ଟ। ଦିଅ। ଆରେ, ପୂଜା କରି ଆସ, ପ୍ରସାଦ ଦବନି? ତମକୁ ଦେଖିଲେ ଲାଗୁଛି ତମ ମୁଣ୍ଡରେ ଗୋଟେ କିଛି ଚାଲିଛି। ଏ କ'ଣ ସେଇଟା ଚାଲିଛି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
କଣ ଚାଲିଛି? କାହିଁକି କିଛି ତ ଜାଣିନି।
ମରିଗଲି। ଆରେ ଇଏ କଣ ଆସି ମୋ ପାଖରେ ଛିଡା ହେଲାଣି? ୟା ରଙ୍ଗ ଢଙ୍ଗ ମତେ କିଛି ବି ଠିକ ଲାଗୁନି। ପୁଣି ବୋଧେ ଜାବୁଡ଼ିକି ଧରିବ ନା କଣ? ହଁ।
ଆଚ୍ଛା, ଆମ ଭିତରେ ଯୋଉ କଣ୍ଡିସନଟା ହେଇଥିଲା କି ତମେ ମୋ ପାଖକୁ ଆସିବନି ବୋଲି, ସେଇଟା ସେମିତି ରହିବ ନା ତା ବିଷୟରେ କିଛି ଆଲୋଚନା କରାଯିବ? କୁହ, ମୁଁ କ'ଣ ପଚାରିଲି?
ଯୋଉ କଣ୍ଡିସନ କରିଥିଲେ ସେଟା ପୁରା ପକ୍କା। ଏ ବିଜୁଳି ଥରେ ଯାହା କହେ ସେଇଆ ହିଁ ହୁଏ।
ହେ ଭଗବାନ, ଏ ମୁଁ କଣ କଲି? ଟେନସନରେ ମୋ ଅସଲ ନାଁଟା କହିଦେଲି। ଯାହା ହେଇଛି ହେଇଛି, ବିଜୁଳି ପଳା ଏଇଠୁ।
ରୁହ, କ'ଣ କହିଲେ ଏବେ? ବିଜଲି ଯାହା କହିଦିଏ ସେୟା ହୁଏ। ଇଏ ବିଜଲିଟା କିଏ? ମୁଁ କ'ଣ ପଚାରିଲି? ବୁଲିକି ଚାହାଁ ଆଉ କୁହ।
ବିଜଲି? ଆରେ ବିଜଲି ମାନେ କେହି ନୁହଁ, ମୋ ମନର ବିଜଲି। ମୁଁ ଯେମିତି ରାଗିଛି, ମୋ ଭିତରର ବିଜଲି ବାହାରୁଛି ଆଉ ଝଲମଲ ହଉଛି, ପୁରା ଝଲସୁଛି। ମତେ ବହୁତ ରାଗ ଲାଗୁଛି। ତେଣୁକରି ଯେପର୍ଯ୍ୟନ୍ତ ମୋର ଏଇ ରାଗ ନ ସୁଝିଛି, ମୋ କଣ୍ଡିସନଟା ସେମିତି ହିଁ ରହିବ। ହଁ।
ଓକେ, ଠିକ ଅଛି। ଯେପର୍ଯ୍ୟନ୍ତ ତମର ଇଚ୍ଛା ନାହିଁ ମୁଁ ବାଧ୍ୟ କରିବିନି।
ଓହୋ, ବଞ୍ଚିଗଲି।
ଆଚ୍ଛା, ହରିଶ ଆସିବା ଟାଇମ୍ ହେଇଗଲାଣି। ଏବେ ତାକୁ ରିସିଭ୍ କରିବାକୁ ତଳକୁ ମୋ ସାଙ୍ଗେ ଯାଇପାରିବ ନା ସେ ବାବଦରେ ବି କିଛି ତମର ପ୍ରମିଜ ଅଛି, ମାନେ ପ୍ରମିଜ କିଛି କରିଛ?
ଆରେ ନାଇଁ ନାଇଁ, ଏଥିରେ କଣ ଅଛି, ଚାଲ।
ଓକେ, ଆସ।
ଲାଗିଗଲା ରେ ବାବା, ଲାଗିଗଲା ଝଟକା। ଏଇ ଗୋଟେ ଭାଇକୁ ତ ସମ୍ଭାଳିବା ମୁସ୍କିଲ ଥିଲା, ଏବେ ଆଉ ଗୋଟେ ଆସୁଛି। କେଜାଣି ୟା ଭାଇ ପୁଣି କେମିତି ହେଇଥିବ।
ଅଟୋ। ଏକ୍ସକ୍ୟୁଜ ମି ମ୍ୟାଡାମ, ଅଟୋକୁ ପ୍ରଥମେ ମୁଁ ଡାକିଥିଲି, ସୋ ପ୍ଲିଜ।
ନୋ ଚାନ୍ସ, ଏଇ ଅଟୋକୁ ଆଗେ ମୁଁ ଡାକିଥିଲି, ସେଥିପାଇଁ ଏଥିରେ ମୁଁ ଯିବି।
ମୋଟେ ନୁହଁ, ମୁଁ ଡାକିଛି।
ତମ ମନକୁ ନା କଣ?
ତମ ମନକୁ ନା କଣ?
ଓ ହ୍ୟାଲୋ ମିଷ୍ଟର
ହରିଶ ଧୀର ସାମନ୍ତ।
ତମେ ଯିଏ ବି ହୁଅ, I don't care. ମୋ ମୁଣ୍ଡ ଖରାପ କରନି, ଓହ୍ଲା ଅଟୋରୁ।
ଆରେ କି ଅଜବ କଥା, ଅଟୋରୁ ତମେ ଓହ୍ଲାଅ।
ତମେ।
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 ଆରମ୍ଭ ହେଇଗଲା ସେମାନଙ୍କ ଲଭ ଷ୍ଟୋରି।
ମୁଁ କହିଲି ନା ଅଟୋକୁ ଆଗେ ମୁଁ ଡାକିଥିଲି ବୋଲି।
ମୁଁ ବି କହିଲି ନା ଅଟୋକୁ ଆଗେ ମୁଁ ଡାକିଲି ବୋଲି।
ତମେ ଡାକିଥିଲ, ପ୍ରମାଣ ଦେଖାଅ, ଦେଖା ପ୍ରମାଣ।
ଡ୍ରାଇଭର ଭାଇ, ତାଙ୍କୁ ଟିକେ କହିଦେଲ ତମକୁ ଆଗେ କିଏ ଡାକିଛି।
ସତ କହିବ ଡ୍ରାଇଭର ଭାଇ, ଝିଅ ପିଲା ଦେଖିକି ଜମା ବି ମିଛ କହିବନି କି ସପୋର୍ଟ କରିବନି। ହଁ।
ମ୍ୟାଡାମ ଠିକରେ ଧ୍ୟାନ ଦେଇନି କିଏ ଡାକିଲା ଆଗ।
ଶୁଣିଲେ ମ୍ୟାଡାମ, ଡ୍ରାଇଭର ଭାଇ କଣ କହିଲେ? ତମ ସପୋର୍ଟରେ କିଛି ବି କହିନାହାନ୍ତି, ତେଣୁ ତମକୁ ଏବେ ଅଟୋରୁ ଓହ୍ଲେଇବା ପାଇଁ ପଡିବ।
ସେ ତମ
ଭାଉଜ, ଭାଉଜ, ମୁଁ ଜାଣିଛି ତମେ ମତେ ଚିହ୍ନି ପାରୁନଥିବ, କିନ୍ତୁ ମୁଁ ହେଲି ତମର ଏକମାତ୍ର ଗେହ୍ଲା ଦିଅର।
ଆରେ ହଁ ଦିଅର ବାବୁ, କାଲିଠୁ ତ ତମରି ବିଷୟରେ ଖାଲି ଚର୍ଚ୍ଚା। ଆଉ ତମକୁ କେମିତି ନ ଚିହ୍ନିବି ଦେଖିବା କହିଲ? ତମ ବିଷୟରେ କଥା ଗୁଡା ଶୁଣି ଶୁଣି ମୋ କାନ ପୁରା ପାଚିଗଲାଣି। ହଁ, ଆରେ ମୁଁ ତ ତମ ଛାଇ ଦେଖିକି ବି ଚିହ୍ନି ଯାଇଥାନ୍ତି। ଦିଅର ବାବୁ, ତମର ତ ଡେରି କାଇଁ ହେଲା?
ଏକ୍ଜାକ୍ଟଲି ଭାଉଜ, ମୁଁ ଏବେ ତ ସେଇ କଥା କହିବା ପାଇଁ ଚାହୁଁଥିଲି କି ମୋର କାହିଁକି ଲେଟ୍ ହେଲା। ସେଥିପାଇଁ ଭାଉଜ ମୁଁ ତମକୁ କ୍ଷମା ମାଗୁଛି। Thank ଗଡ୍ ଭାଉଜ, ସେ ଯାହା ବି ହଉ ତମର ଏ କଳି ହୁଡି କଜିଆ କରୁଣି ଭଉଣୀ ପାଇଁ ମୁଁ ଠିକ ଟାଇମରେ ଆସି ପହଞ୍ଚିଗଲି, ନହେଲେ ବହୁତ କିଛି ଅସୁବିଧା ହେଇଥାନ୍ତା। ହଁ, ଆଉ ଯଦି ଭାଉଜ ରାସ୍ତାରେ ତାଙ୍କ ସହିତ ମୋର ଦେଖା ହେଇନଥାନ୍ତା, ମୁଁ ଏ ଘରେ ଆସି ଜମା ବି ପହଞ୍ଚି ପାରିନଥାନ୍ତି। ସତ କଥା ଭାଉଜ।
ଏ ବାବୁ, ଟିକେ ଟିକେ ଟିକେ, କଳି ହୁଡି କଜିଆ ଖୋରଣୀ କିଏ? ଆମ ଆଦିତି ମ୍ୟାଡାମ। ପିଟିକି ଛତୁ କରିଦେବି। ଇଏ ନାଇଁ, ମାନେ ମୋ ଭୁଲରେ ମୋ ପାଟିରୁ ବାହାରିଗଲା। ନାଇଁ ନାଇଁ, ମୋ କହିବା କଥା ହଉଛି ଆମ ଆଦିତି ମ୍ୟାଡାମ ତ ସେମିତି ଜମା ନୁହନ୍ତି। ସିଏ ତ ବହୁତ ସାଧା ସିଧା ସରଳ ଆଉ ଶାନ୍ତ।
ଓ ମିଷ୍ଟର, ଶୁଣିଲେ ତ ସେ କଣ କହିଲେ? ଏବେ କୁହ।
I think ସିଏ ବୋଧେ ତମକୁ ଭଲରେ ଜାଣିନାହାନ୍ତି, ସେଇଥିପାଇଁ ଏସବୁ କଥା କହୁଛନ୍ତି, ବୁଝିଲ? ତମେ ଉପରକୁ ଯାହା ଦେଖାଯାଉଛ ଭିତରେ ଜମା ବି ସେମିତି ନୁହଁ, ମୁଁ ଠିକ ଜାଣିଛି।
ହେଲା ହେଲା ବାବା, ହେଲା ହେଲା। ତମେ ତ ପୁରା ତମ ବାପାଙ୍କ ଭଳିଆ ହ୍ୟାଣ୍ଡସମ୍।
ସେଇଟା ତମେ ଠିକ କହୁଛ ମାଇଁ, କିନ୍ତୁ ମୋ ଭାଇଠାରୁ କିନ୍ତୁ ମୁଁ କମ।
କିନ୍ତୁ ତମେ ଆମ ଆଦିତି ବିଷୟରେ ଯାହା ସବୁ କହିଲ ସେ କଥାରେ ମୁଁ ଏକମତ ନୁହଁ। ନା, ଆମ ଆଦିତି କିନ୍ତୁ ବହୁତ ଭଲ।
ଯେତେବେଳୁ ମୋ ସହିତ ଦେଖା ହେଇଛନ୍ତି ନା, ସେତେବେଳୁ ମୋ ସହିତ ଖାଲି ଝଗଡା ହିଁ କରୁଛନ୍ତି। ଜିଜୁ, ମୁଁ କହିଦଉଛି, ତମ ଭାଇ ସହିତ ମୁଁ ଜମା ବି କଥା ହେବିନି, ଜମା ବି ନୁହେଁ।
ଆରେ ଆଦିତି, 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 ମୋ କଥା କଣ କଲୁ କହିଲୁ? ଆସୁ ଆସୁ ରଖିଦେଲୁ ନା?
ହେଲେ ଭାଇ ମୁଁ କଣ କଲି?
ତୁ କଣ କଲୁ ତୁ ଜାଣିଥିବୁ ନା ନାଇଁ?
ଦେଖ ନା ଭାଉଜ, ବ୍ରୋ ମୋ ସପୋର୍ଟ ନ ନେଇକି ତମ ଭଉଣୀ ସପୋର୍ଟ ନଉଛି, ତମେ ମୋ ସପୋର୍ଟ ନିଅ ନା।
ଏଇ ପଲିଟିସିଆନ, ସେ କଥା ବନ୍ଦ କର, ମୁଁ ଯାହା ପଚାରୁଛି ସେୟା। ଆଦିତି ସହିତ ତୋର ଦେଖା କୋଉଠି ହେଲା? ତମେ ଦି ଜଣ ସାଙ୍ଗ ହେଇକି ଘରକୁ କେମିତି ଆସିଲ?
ସେଇ କଥା ତ ପୁରା ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି, ନାଇଁ ମାନେ ଆମେ ଜାଣିବାକୁ ଚାହୁଁଛୁ।
ବ୍ରୋ, ମୁଁ ସବୁ କହିବି, ହେଲେ ଭୋକରେ ମୋ ପେଟରେ ମୂଷାମାନେ ଅଲିମ୍ପିକ ରେସ୍ କଲେଣି। ମତେ ଖାଇବାକୁ ଦିଅ ନା।
ମୂଷା? ପେଟରେ ମୂଷା ଦୌଡୁଛି? ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୋ ଟ୍ରଙ୍କରେ ମୂଷା ମରା ଔଷଧ ଅଛି, ମୁଁ ଆଣିକି ଦେଇଦେବି, ଆପଣ ଖାଇଦେବେ, ଆପଣଙ୍କ ପେଟର ମୂଷା ଏକଦମ ମରିଯିବ।
ତମକୁ ଭୋକ ଲାଗିଲାଣି?
ବହୁତ ଜୋରେ ଭୋକ ଲାଗିଲାଣି, ନ ଖାଇଲେ ନା ମୁଁ କିଛି ବି କହିପାରିବିନି।
ତମେ ଜମା ଚିନ୍ତା କରନି, ତମେ ତମ ଭାଇଙ୍କ ସହିତ ଏଠି କଥା ହଉଥାଅ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଜଳଖିଆ ନେଇକି ଆସୁଛି।
କୁଣିଆଙ୍କ ପାଇଁ ତ ବହୁତ ସ୍ପେଶାଲ ଖାଇବା ହବ, କୁଣିଆ ଖାଉଥିବେ ଆଉ ଗୁଣ ଗାଉଥିବେ। ଓହୋ, ଆରେ ମୋର ବି ତ ପେଟରେ ସେଇ ମୂଷା ଦୌଡ଼ିଲାଣି, ନାଇଁ ମାନେ ଭୋକ ଲାଗିଲାଣି। ରେଣୁ ମ୍ୟାଡାମ, ମୁଁ ଆପଣଙ୍କୁ ରୋଷେଇରେ ଟିକେ ସାହାଯ୍ୟ କରିପାରିବି?
ଆଚ୍ଛା ଠିକ ଅଛି, ଆ ତୁ ଆଗେ ଆମେ କାମ କରିବା, ତାପରେ ଯାଇ ତତେ ଖାଇବାକୁ ମିଳିବ।
ପିଟିକି ଛତୁ କରିଦେବି।
ଏଇ
ନାଇଁ ମାନେ ମୁଁ ଏମିତି ଗୋଟେ କମେଡିରେ କହିଦେଲି, ଆଉ କଣ, କେହି ମନକୁ ନବନି। ଚାଲନ୍ତୁ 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 ଚାଲନ୍ତୁ।
ମା ବରୁଣେଇଙ୍କ ଉପରେ ବିଶ୍ୱାସ ରଖ ଝିଅ, ସବୁ ଠିକ ହେଇଯିବ। ଆରେ କଣ କରୁଛୁ? କଣ ପାଇଁ ଛିଡା ହେବାକୁ ଚେଷ୍ଟା କରୁଛୁ?
ଜାଣିମା, ତମେ ଜାଣିଛ ମତେ କିଏ ମାରିବାକୁ ଚେଷ୍ଟା କରୁଥିଲା, ଜାଣିଛ ତମେ? ନିଜ ଭଉଣୀ।
ତୋ ଭଉଣୀ? ନା ନା ନାଇଁ, ତୁ ରାଗନି, ପାଟି କରନି ମା, ତୁ ଶାନ୍ତ ପଡ।
ମୁଁ ତା ସ୍ୱର ଶୁଣିପାରୁଛି, ମୁଁ ଭଲ କି ଶୁଣିପାରୁଛି ମା। ସ୍ୱାତି, ସ୍ୱାତି ମୋ ସହ ଯାହା କିଛି ବି କରିଛି, ମୁଁ ତାକୁ କେବେ ବି ଭୁଲିବିନି, କେବେ ବି ଭୁଲିବିନି। ଆଜି ମୋ ଚେହେରା, ରୂପ ଏମିତି ହେଇଯାଇଛି।
ସବୁ ଠିକ ହେଇଯିବ, ତୋ ରୂପ ଆଗରୁ ଯେମିତି ଥିଲା ସେମିତି ହେଇଯିବ। ଆରେ ତୁ ପାଣିରେ ପଡି ଯାଇଥିଲୁ ଆଉ ମାଛମାନେ କାମୁଡ଼ିକି ତୋ ମୁହଁର ଅବସ୍ଥା ଏମିତି କରିଦେଇଛନ୍ତି। ସମୟ ଲାଗିବ, ମୋ ଉପରେ ବିଶ୍ୱାସ ରଖ, ତୋର ଏ ଘା ନିଶ୍ଚୟ ଭଲ ହେଇଯିବ।
ମାଛମାନେ ନୁହଁ ମା, ଏ ଅବସ୍ଥା ମୋର ସ୍ୱାତି କରିଛି। ତା ମା ମୋ ମାମା ବାବାଙ୍କୁ ମାରିଥିଲା, ଆଉ ସେ ମତେ ମାରିବାକୁ ଚେଷ୍ଟା କରିଛି।
ତା ମା ପୁଣି କିଏ?
ସେ ମୋ ଖୁଡ଼ି। ସେମାନେ ମଣିଷ ନୁହନ୍ତି ମା, ନିର୍ଦ୍ଦୟ ସ୍ୱାର୍ଥପର ଲୋକ ଗୁଡ଼ା। ମୋଠୁ ସବୁ କିଛି ଜଣେଇ। ଏବେ ଖୁଡ଼ି ସାଙ୍ଗରେ ସେ ସ୍ୱାତି ବି ଦଣ୍ଡ ପାଇବ। ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି କ୍ଷମା କରିବିନି, କେବେ ବି।
ମା, ତୁ ନିହାତି ମା, ତୁ ଜମା ଏମିତି ରାଗନି।
ମୁଁ ଘରକୁ ଫେରିଯିବି ମା, ମୁଁ ଘରକୁ ଫେରିଯିବି ମା। କିନ୍ତୁ ଏ କଣ୍ଡିସନରେ ମୁଁ ଏକୁଟିଆ ଫେରିକି ଯାଇପାରିବିନି। ତମେ ପ୍ଲିଜ ମୋ ସାଙ୍ଗରେ ଚାଲ, ମୁଁ ଏକୁଟିଆ ପାରିବିନି। ମତେ ଘରକୁ ଯିବା ନିହାତି ଦରକାର।
ହଁ ଯେ, ହେଲେ ଝିଅ ତୋର ଏଇ ଅବସ୍ଥାରେ।
ମତେ ତମେ ମାନେ ଯଦି କେହି ବି ସାହାଯ୍ୟ ନ କରିବ, ମୁଁ ଏକୁଟିଆ ଚାଲିଯିବି। କିନ୍ତୁ ମୋ ମୁଡ୍ ହେଇଛି ମାନେ ମୁଁ ଯିବି। ଖୁଡ଼ି ଏବେ ଜେଲରେ ଅଛନ୍ତି, ତାଙ୍କର କୋର୍ଟରେ ଏବେ କେସ୍ ଚାଲିଛି, ଆଉ ମତେ ସେଠିକି ଯିବାକୁ ହବ। ମୁଁ ଯିବି, ମତେ ଯିବାକୁ ହବ, ମୁଁ ଘରକୁ ଯିବି।
ମା, ଏଇ ଅବସ୍ଥାରେ ତୁ ଯାଇପାରିବୁନି।
ଚାଲେ, ତୁ କେମିତି ବୁଝିପାରିଲୁନି? ହେ ଦେଖ, ଏଗୁଡ଼ା ଗୁଣ୍ଡା ବଦମାସଙ୍କ ଠାରୁ ବି ଆହୁରି ଚାଲାକ ଚତୁର। ସେ ପ୍ରଭୁଟାର ସ୍ତ୍ରୀଟାକୁ କେମିତି ସେ ମାରି ଦେଇଛନ୍ତି, ଆଉ ମୁଁ ସେ କୋଉ ଭଳିଆ ଦେଖିବାକୁ ବୋଲି ମତେ ନେଇକି ପଳେଇ ଯାଇଛନ୍ତି ଏ ଘରକୁ। ମା ବଢିଆ, ଆଉ ମା ଜେଲରୁ ମୋ ପାଇଁ ବାହାରିଲା, ଆଉ ମା ଝିଅ ମିଶିକି ଏ ଘରର ଧନ ସମ୍ପତ୍ତି ସବୁ ନିଜ ନାଁରେ କରିଦେବେ। ନାଇଁ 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 ନାଇଁ, ମୁଁ ଗୋଟେ ମୋ ଭଉଣୀର ଦେହ ଭଲ କରିବା ପାଇଁ ଛୋଟ ମୋଟ କାମ କରୁଥିଲା, ଭୁଲ ଭାଲ କାମ, ଆଉ ଏଗୁଡ଼ା ପାପ କରୁଛନ୍ତି। ନା ନା ନା, ଏଇମାନଙ୍କର ପାପରେ ମୁଁ ଜମା ବି ଭାଗିଦାର ହେବିନି। ଆଉ ଯଦି ଏମାନଙ୍କ ପାପରେ ମୁଁ ଭାଗିଦାର ହେବି, ତାହେଲେ ଏମାନଙ୍କ ଭିତରେ ଆଉ ମୋ ଭିତରେ କଣ ଫରକ ରହିଯିବ? ନା ନା ନା, ମୁଁ ଗୋଟେ କାମ କରିବି, ମୁଁ ଯାଉଛି ଏଗୁଡ଼ାକ ବିଷୟରେ ଘରେ ସମସ୍ତଙ୍କୁ କହିଦେବି। ଠିକ ଠିକ ହବନି, ମୁଁ ତ କହିଦେବି। ଆଉ ରହ।
ଆରେ ସମସ୍ତେ ଏମିତି ଟେନସନରେ କଣ ହେଇଛି? କ୍ଷୀରି ତିଆରି ହେଇସାରିଲାଣି? ଦେଖ, ଯଦି କ୍ଷୀରି ତିଆରି ହେଇସାରିଛି ନା, ତ ସବୁଠୁ ଆଗେ ମୁଁ ଖାଇବି। ମୁଁ ସବୁଠୁ ଆଗେ ଖାଇବି ଆଉ କହିବି କି ତାର ଟେଷ୍ଟ କେମିତି, ଆଉ ରିପୋର୍ଟ କାର୍ଡ ଦେଇଦେବି। କାହିଁକି ନା ଫର୍ଷ୍ଟ ଟାଇମ୍ ପାଇଁ କୁହୁଦି ତା ଲାଇଫରେ କିଛି ଗୋଟେ ରାନ୍ଧିଛି। ଦିଅ ଦିଅ, ପ୍ଲିଜ ଦିଅ, ମତେ ଆଗେ ଦିଅ, ମୁଁ ଜମା ୱେଟ୍ କରିପାରିବିନି।
ସିଏ ତ ଆସିନାହାନ୍ତି, କ୍ଷୀରି ତିଆରି ହେଇନି, ଆଉ ତମେ କ୍ଷୀରି ଚାଖିବାକୁ ବାହାରି ଆସିଲ ମ୍ୟାଡମ।
କଣ କୁହୁଦି ଆସିନି ଏତେ ବଜେ କ୍ଷୀରି ତିଆରି କରିବା ପାଇଁ? ମାଇଁ, କ୍ଷୀରି ଆଜି ତିଆରି ହବ ତ?
ଆରେ ଆମେ ସମସ୍ତେ ସେଇ କଥା ଭାବୁଛୁ, ହେଲେ କିଛି ଫାଇନାଲ ଡିସିସନ ହେଇପାରୁନି କି ଆମେ ପହଞ୍ଚି ପାରୁନି।
ନାଇଁ ନାଇଁ, କୁହୁ ମ୍ୟାଡମ ଆସିବେ, କ୍ଷୀରି ତିଆରି କରିବେ। ଆଜି ତାଙ୍କର ଦିଅର ପରା କ୍ଷୀରି ଖାଇବାକୁ ମନ କରିଛନ୍ତି, ସେ ନିଶ୍ଚୟ ଆସିବେ, କ୍ଷୀରି ତିଆରି କରିବେ।
ତୁ ଝରଣା ଆଉ ସ୍ୱାତି ବିଷୟରେ ଏ ଘରର ଲୋକମାନଙ୍କୁ ଜଣେଇ ଦବୁ ବୋଲି ବାହାରିଛୁ ନାଇଁ? ଠିକ ଅଛି, ଯା, ହେଲେ ଥରେ ମାତ୍ର ଏତିକି ଚିନ୍ତା କରିକି ଯା ଯେ ତାପରେ କଣ ହବ ଆଉ ତୁ କଣ ପାଇବୁ। ସତଟା ସମସ୍ତଙ୍କ ସାମ୍ନାକୁ ଆସିବ, ବାସ୍। ଆଉ କଣ ଦରକାର? ଆଉ କଣ ଦରକାର? ଆରେ ଯଦି ଏଥିରୁ ତୁ କିଛି ଲାଭ ପାଇବୁନି, ତାହେଲେ ତୁ ଯାଇକି ସମସ୍ତଙ୍କୁ କହିବୁ କାହିଁକି? ତୁ ଭୁଲି ଯାନା ଯେ ସେ ଝରଣା ଆଉ ତା ଝିଅ ତତେ 30 ଲକ୍ଷ ଟଙ୍କା ଦବାକୁ କହିଛନ୍ତି। କଣ କହିଛନ୍ତି ଟି? ଆରେ ସେମାନଙ୍କୁ ଯଦି ତୁ ଧରେଇ ଦବୁ, ତାହେଲେ ସେ ଟଙ୍କା ସବୁ ତୋ ହାତରୁ ଚାଲିଯିବ। ନା ତ ତୋ ଭଉଣୀର ଅପରେସନ ହବ, ଆଉ ନା ତ ତୁ ଜୀବନ ସାରା ଭଲରେ ରହିପାରିବୁ। ତାହେଲେ ତୁ କଣ କହୁଛୁ, ମୁଁ କଣ କରିବା କଥା? ଆରେ ସେ କୋଉଟା ମରିଯାଇଛି ଏ ବିଷୟରେ ଜାଣିକି ମୁଁ କଣ ଚୁପ୍ ରହିବି? ଆରେ ନ୍ୟାୟ ଧର୍ମ ବୋଲି କିଛି ଗୋଟେ ଅଛି ନା ନାଇଁ?
ଗୋଟେ ଚୋରଣୀର ମୁହଁରୁ ନ୍ୟାୟ ଧର୍ମ କଥା ଶୁଣିକି ଭଲ ଲାଗୁନି। ଦେଖେ, ମୋ ହିସାବରେ ତ ତୁ ଯୋଉ ସତ ସବୁ ଜାଣିଲୁ ତାକୁ ତୋ ଭିତରେ ଢୋକିନେ, ଆଉ ଅସଲ କୁହୁର ଜାଗା ନେଇକି ସେ ମା ଝିଅଙ୍କୁ ପାନେ ଦେ। ମାନେ ଆରେ ହେଇ, ସେମାନେ ତତେ ଏଇ ଘରକୁ କୁହୁ କରିକି ନେଇକି ଆସିଛନ୍ତି କଣ ପାଇଁ? ଏ ଘରର ଧନ ସମ୍ପତ୍ତି ସବୁ ହଡପ କରିବା ପାଇଁ। ତୁ ବି ସେଇଆ କର, ସେମାନଙ୍କୁ କିନ୍ତୁ କିଛି ଦେଇନି, ନିଜେ ଏ ଘରର ଧନ ସମ୍ପତ୍ତି ସବୁ ହଡପିନି। ବିଜୁଲି, ସେ କୁହୁଟା ମରି ସାରିଛି ବୋଲି ଏଇଟା ହିଁ ତୋ ପାଖରେ ସୁବର୍ଣ୍ଣ ସୁଯୋଗ। ତୁ ଯଦି ଚାହିଁବୁ ପୁରା ସବୁ ଯାକ ଧନ ସମ୍ପତ୍ତି ତୋ ପାକେଟରେ ଥିବ। ଥରେ ଭାବେ, ସେ ଝରଣା ଆଉ ସ୍ୱାତି ତତେ 30 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ, କିନ୍ତୁ ତୁ ଯଦି କୁହୁ ହେଇକି ଏ ଘରର ଧନ ସମ୍ପତ୍ତି ସବୁ ନିଜେ ନେଇଯିବୁ, ତାହେଲେ ତୋ ପାଖରେ କେତେ ଟଙ୍କା ହବ? ଦେଖେ, ତତେ ଯାହା କହିବାର ଥିଲା ମୁଁ କହିଦେଲି, ବାକି ତୋ ଇଚ୍ଛା, ମୋର କଣ ଯାଉଛି। ଆରେ କୁଆଡେ ଗଲୁ? ଆରେ ଦିଟା ଭଲ ପାଉଥିବା ମନକୁ ଭଗବାନ ଅଲଗା କେମିତି କରିଥାନ୍ତେ ଯେ?
ତମେ କଣ କୁହ, ତମର ଏ ଚେହେରା ପିଲାଦିନୁ ମୋ ହୃଦୟ ଭିତରେ ଆଙ୍କି ହେଇକି ଅଛି। ଏଇ ଚେହେରା ମୋର ପ୍ରେରଣାକୁ, ବଞ୍ଚିବାର ଶକ୍ତି, ଏ ଦୁନିଆର କୌଣସି ଜିନିଷଠୁ ବି ଅଧିକ ମୂଲ୍ୟବାନ।
ସତରେ ମୋର ଏଇ ଚେହେରାକୁ ତମେ ବହୁତ ଭଲ ପାଅ?
ବହୁତ ବହୁତ ଭଲ ଲାଗେ।
ଧର ମୋର ଏଇ ଚେହେରାଟା କୌଣସି କାରଣ ପାଇଁ ନଷ୍ଟ ହେଇଗଲା, ତାହେଲେ ତମେ କଣ କରିବ?
ତମେ ଚୁପ୍ ରୁହ, ସେମିତି କଥା କେବେ ବି କହିବନି। ତମର ଯାହା ମନକୁ ଆସୁଛି ସବୁ କହିଦଉଛ, ଏମିତି କଥା ଆଉ କେବେ ବି କହିବନି। ଯୋଉ ରୂପକୁ ମୁଁ ଏତେ ଭଲ ପାଏ, ଯୋଉ ରୂପକୁ ମୁଁ ମନ ଭିତରେ ସଜେଇ ରଖିଛି, ସେ ରୂପ ନଷ୍ଟ ହେଇଯିବ, ସେଇଟା ମୁଁ କେବେ ବି ସହିପାରିବିନି। ଏ ପ୍ରଭୁ କେବେ ବି ବଞ୍ଚିପାରିବନି, ସେ ବି ଶେଷ ହେଇଯିବ।
ପ୍ରଭୁ।
ଚଣ୍ଡିମା, ଚଣ୍ଡିମା କୁଆଡ଼େ ଗଲେ?
ଚଣ୍ଡିମା!
How dare you! ତୁ ମୋ ହାତ ଭାଙ୍ଗିବୁ?
କଣ ହେଲା? ମୋ ଉପରେ ହାତ ଉଠେଇଲୁ? ହଁ, ମୁଁ ବିଜୁଳି, ମୋ ନାଁ ବିଜୁଳି, 440 ଭୋଲ୍ଟ ବାଲି, ମତେ ଛୁଇଁଲେ ଲାଗିବ ଝଟକା, ବାହାରି ପଡିବ ଫଟକା।
ହଁ, ଚୋରଣୀ, ତୁ ମତେ ମାରିବୁ? ପକେଟ ମାର, ନାଚ ବାଲି କୋଉଠିକାର ଫୁଟପାଥର ଝିଅ।
I broiler କୁକୁଡ଼ା ତୁ।